ଯେକୌଣସି ମୁହୂର୍ତ୍ତରେ ଆପଣମାନେ ସେବାରେ କିଛି ଧର୍ମଜ୍ଞାନ, ତତ୍ତ୍ୱଜ୍ଞାନ, କିଛି ଧାରଣା ଧର୍ମ ବିଷୟକ ଦେଇ ତାଙ୍କର ଭବିଷ୍ୟତ ଉଜ୍ଜଳ ମଙ୍ଗଳମୟ ହେବ, ସେହି ଅଭିପ୍ରାୟ ନେଇକି ଆସିଛନ୍ତି। ବହୁତ ଦୂର ଦୂରାନ୍ତରୁ ବହୁତ କଷ୍ଟ ସ୍ୱୀକାର ପୂର୍ବକ ଆସିକି ଯୋଗ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ପୁଣି ଆଉ ଥରେ ଧନ୍ୟବାଦ, ସ୍ୱାଗତ ଜଣାଉଛି।
ଏ ଝିଅମାନେ ଭବିଷ୍ୟତବାଣୀ ବୋଲିବେ। ତତ୍ସହିତ ଆମର ସ୍ୱାଗତ ଭାଷଣ, ସ୍ୱାଗତ ଏବଂ ଉଦ୍ଦେଶ୍ୟ ଜ୍ଞାପନ ରହିବ ସଭାପତିଙ୍କ ଦ୍ୱାରା ତଥା ସ୍ୱାଗତ ସଙ୍ଗୀତ ଏ ବାଘମାରି କେନ୍ଦ୍ର ତରଫରୁ କିଛି ଆୟୋଜନ ହେଇଛି।